ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକଂ ସତ୍ୟଂ ବିମଳମଚଳଂ ସର୍ବଦା ସାକ୍ଷୀଭୂତಂ ଭାବାତୀତ ତ୍ରିଗୁଣରହିତଂ ସଦ୍ଗୁରୁଂ तं ନମାମି। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁବ୍ରହ୍ମ ନମସ୍ତୁତେ। ନମସ୍ତେ ଭକତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ଭୃତବନ୍ଧୁ ନମସ୍ତୁତେ, ଭୃତବନ୍ଧୁ ନମସ୍ତୁତେ। ମୁଁ doctor Bandaranjan Nayak, motivational speaker, personality development trainer and ମହିମା ଧର୍ମର ପ୍ରବକ୍ତା। ଆଜିର ସ୍ତୁତି ଚିନ୍ତାମଣିର 59 ବୋଲି। ଏଇ 59 ବୋଲିରେ ମୋ ସନ୍ଥ କବି ଭୀମ ଭୋଇ କ'ଣ ତାଙ୍କର କାବ୍ୟ କଲମ ମୁନରୁ ନିଃସୃତ କରିଛନ୍ତି, ଆସନ୍ତୁ। ଅରୂପ ବ୍ରହ୍ମକୁ ଗୁରୁ କରି ମୁଇଁ ଅକାରଣେ ମରିଗଲେ, ମୋ କଳ୍ପିଲା ବୁଦ୍ଧି ମୋତେ କାଳ ହେଲା, ଜୀବ ଥାଉଁ ଥାଉଁ ବୋଲି। ପୂର୍ବ ସୁକୃତରୁ କିମ୍ପା ମୁଁ ମାଗିଲି ମାୟା ଘର ଫଳ ଶ୍ରୁତି, ଜଞ୍ଜାଳ ଜାଲକୁ ଜଣା ନାହିଁ ମୋତେ ଭୁଞ୍ଜିଲି ଏମନ୍ତ ରୀତି। ମୁଇଁ ସିନା ନ ଜାଣିଲି ମହାପ୍ରଭୁ, ତୁମ୍ଭେ ତ ସକଳ ଜାଣ, ଗୃହ ଫଳ ଭୋଗ ନ ମାଗ ତୁ ବୋଲି ମୁଡ଼ିଥାନ୍ତି ମୋର କାନ। ନେତ୍ରେ ଦେଖି ଯେବେ ଭୁଲରେ ପଡ଼ିଲି ଅଜ୍ଞାନପଣରେ ମାତେ, ରୂପ ଗୁଣ କାହିଁ କିଛି ନ ଦେଖନ୍ତି ନେତ୍ରେ ଯାଇଥାନ୍ତା ଫୁଟେ। ଏବେ ମୁଁ ପଡ଼ିଲେ ବିଷୟା ଫାନ୍ଦରେ, ଭୟ ମାଡ଼ୁଅଛି ମୋତେ, ଅନ୍ଧ ପ୍ରାୟ ମୁଇଁ ଭ୍ରମି ମରୁଅଛି, ଆତଙ୍ଗେ ଡାକୁଛି ତତେ, ଆତଙ୍ଗେ ଡାକୁଛି ତତେ। ମୁଁ ଅରୂପ ବ୍ରହ୍ମକୁ ଗୁରୁ କରି ଅକାରଣରେ ମରିଗଲେ, ମୋର କଳନା କଳ୍ପନା କରିଥିବା ବୁଦ୍ଧି ମୋ ପାଇଁ କାଳ ହେଲା, ଆଉ ମୁଁ ଜୀବ ଥାଉ ଥାଉ ମରିଗଲି। ମୁଁ ମୋର ପୂର୍ବ ସୁକୃତରୁ କାହିଁକି ମାୟାର ଫଳ ଯାହା ବେଦୋକ୍ତ ମାଗିନେଲି। ଜଞ୍ଜାଳ ଜାଲ କ'ଣ, ତାର ଜାତି କ'ଣ ମୋତେ ଜଣା ନାହିଁ, ମୁଁ ତାର ଫଳ ଭୋଗ କରୁଛି। ମୁଁ ସିନା ଜାଣି ନାହିଁ ମହାପ୍ରଭୁ, ତୁମେ ତ ସବୁ ଜାଣ। ମୋର କାନ ମୁଡ଼ି ସେତେବେଳେ ଗୃହ ଫଳ ଭୋଗ ମାର ମାଗନା ବୋଲି କହିଥାନ୍ତୁ, ଆଖିରେ ଦେଖିବା ଫଳରେ ମୋର ଅଜ୍ଞାନପଣରେ ଭୋଗ ହୋଇଗଲି, ଆଖି ହେଲେ ଫୁଟି ଯାଇଥାନ୍ତା, ମୁଁ ରୂପ ଗୁଣ କିଛି ନ ଦେଖିଥାନ୍ତି। ଏବେ ମୁଁ ବିଷୟା ଫାନ୍ଦରେ ପଡ଼ିଛି, ମୋତେ ଭୟ ହେଉଛି, ମୁଁ ଅନ୍ଧ ପରି ଭ୍ରମରେ ମରୁଛି, ଆତଙ୍କରେ ତତେ ଡାକୁଛି। ତୁ ଯଦି ମୋର ଇଷ୍ଟ ଦେବତା, ତେବେ ମୋର ଗୁହାରି ଶୁଣିବୁ। ସେଥି ସକାଶେ ମୁଁ ଆସରା କରି ମୋର ମାୟା ବନରେ ପ୍ରବେଶ କରିଛି। ଦେହଧାରୀ ହୋଇ ମୁଁ ବୈକୁଣ୍ଠ ଭବନରୁ ବାହାରି ଆସିଛି, ଉଚ୍ଚ ସ୍ୱରରେ ଡାକୁଛି, ମୋର ଗୁହାରି କିଏ ଶୁଣୁଛି? ମୋତେ ତୁମେ ତ ଯା ଯା ବୋଲି କହିଲ, ମୁଁ ତ ସାଙ୍ଗରେ ପାଶେ ପାଶେ ରହିଥିବି, ତେବେ ତୁମେ ଥାଉଁ ଥାଉଁ ଅକାଳ ବିପତ୍ତି କେମିତି ପଡ଼ୁଛି ପ୍ରଭୁ? ଏକ ପାଦ ବ୍ରହ୍ମଚରଣରେ ଅବିରତେ ଆଶା ରଖିଛି, କିନ୍ତୁ ଏତେ ବଡ଼ ପ୍ରଭୁ ଥାନ୍ତେ ଅସାହସ ହୋଇ ଭରସା ଭାଙ୍ଗି ଯାଉଛି। ମୋର ସବୁକିଛି ଗର୍ବ ମୋର ଶ୍ରୀଗୁରୁଙ୍କର ଆଶୀର୍ବାଦରୁ ଯେମିତି ଏକାଠି ସାଗର ପରି ଠୁଳ ହୋଇଛି ପ୍ରଭୁ, ଠୁଳ ହୋଇଛି। ଆଉ ମୁଁ ଯେବେ ମୋର ଇଷ୍ଟ ଦେବତା ଗୁହାରି ଶୁଣିବୁ କନେ, ଜଇଁ ପାଇଁ ତତେ ଅନୁସରି ଅଛି ପଶି ଗୋ ମୋର ମାୟା ବନେ। ଘୋର ଅରଣ୍ୟରେ ଉଚ୍ଚେ ମୁଁ ଡାକୁଛି, କେ ଶୁଣୁଅଛି ଗୁହାରି? ଦେହଧାରୀ ହୋଇ ବୈକୁଣ୍ଠ ଭୁବନୁ ଆସି ମୁଁ ଅଛି ବାହାରେ। ତୁମ୍ଭେ ତ ମୋତେ ବୋଇଲ ଯାଅ ଯାଅ, ମୁହିଁ ଯିବି ତୋ ସଙ୍ଗେ। ତୁମ୍ଭେ ଥାଉଁ ଥାଉଁ ଅକାଳ ବିପତ୍ତି କାହିଁକି ପଡ଼ୁଛି ଅଙ୍ଗେ? ଏକ ପାଦ ବ୍ରହ୍ମ ଚରଣ ତଳକୁ ଅନୁବ୍ରତେ କରି ଆଶା।
ଏଡ଼େ ପ୍ରଭୁ ଥାଉ ଅସାହସ ହୋଏ ଭାଙ୍ଗି ଯାଉଛି ଭରସା। ଗୁରୁଙ୍କ କୃପାରୁ ସଂସାର ସାଗରେ ଗରବିତ ଆପଣ ମୋର। ତୁମ୍ଭକୁ ମୁହିଁ ଆଦ୍ୟରୁ କହିଅଛେ, ହାନି ଲାଭ ଯେତେ ତୋର। ପ୍ରଭୁ, ଜାଣୁ ଜାଣୁ ପ୍ରଭୁ ପେଲି ଦେଇ ମୋତେ ଡୁବାଇ ଦେଇ ସିନ୍ଧୁରେ। ତିନି ବ୍ରହ୍ମାଣ୍ଡର ଲୋକେ ଦେଖୁଛନ୍ତି ଏବେ ପଡ଼ିଛି ବନ୍ଦିରେ। ଜାଣୁ ଜାଣୁ ହଟ ହଟା କରାଉଛ କଳଙ୍କ କଣ୍ଟା ଲଗାଏ। ପଛନ୍ତେ ୟାକୁ ସାଧିବ ବୋଲି ବିଚାରରେ ତିଲ ତୁଇ। ଏତେବେଳେ କୁହ କେମନ୍ତେ ହେଉଛି ପୂର୍ବର ବିଚାରମାନ? ସେହି ବିଷୟ ଏବେ ମନେ ପଡ଼ୁଛି ହୃଦୟରେ ଅନୁକ୍ଷଣ। ମାୟାଧର ସ୍ୱାମୀ ମାୟାକୁ ରଚନା କରିବେ ବୋଲି ନ ଜାଣି, କାୟାକୁ ଦେଖାଇ ଛାୟାର ଭିତରେ ଭଣ୍ଡିବେ ବୋଲି ନ ଚିହ୍ନି। କରତା ପୁରୁଷ କୌତୁକ କରି ଭବସାଗରେ ମାଡ଼ିଛ, ମନ୍ଦ ମନ୍ଦରେ ହସିଣ ଶୂନ୍ୟବାସୀ ଢମାଳିଆ ବୁଝୁଅଛ ପ୍ରଭୁ, ଢମାଳିଆ ବୁଝୁଅଛ। ଏକପାଦ ବ୍ରହ୍ମଚରଣରେ ଅବିରତ ଆଶା କରିଛି, ଏତେ ବଡ଼ ପ୍ରଭୁ ଥାନ୍ତେ ଅସାହସ ହୋଇ ଭରସା ଭାଙ୍ଗି ଯାଉଛି। ମୋର ସବୁ କିଛି ଗର୍ବ ମୋ ଶ୍ରୀଗୁରୁଙ୍କ ଆଶୀର୍ବାଦରୁ ଯେମିତି ଏକାଠି ସାଗର ପରି ଠୁଳ ହୋଇଛି। ତା ଆଗରେ କହି ରଖିଛି ଯେ ସଂସାରର ଯାହା କିଛି ହାନି ଲାଭ ସବୁ ତୁମର। ଜାଣି ଜାଣି ମୋତେ ପେଲି ଦେଇ ସିନ୍ଧୁରେ ଡୁବାଇ ଦେଲ। ଏବେ ମୁଁ ଜଗତ ଜଞ୍ଜାଳରେ ବନ୍ଦୀ ହୋଇ ରହିଛି ବୋଲି ତିନି ବ୍ରହ୍ମାଣ୍ଡର ଲୋକେ ଦେଖୁଛନ୍ତି। ତୁମେ ଜାଣି ଜାଣି କଳଙ୍କ କଣ୍ଟା ଲଗାଇ ମୋତେ ହଟମଟା କରୁଛ। ପଛେ ଏହାକୁ ସାଧିଛି କରିବି, ସାଧିବି କରିବି ବୋଲି ବିଚାର କରିଥିଲି କି? ଏତେବେଳେ କୁହ, ପୂର୍ବର ବିଚାର ଗୁଡ଼ିକ କେମିତି ହେଉଛି? ସେହି ବିଷୟ ମୋର ହୃଦୟର ଅନୁକ୍ଷଣ ମନେ ପଡ଼ୁଛି। ମାୟାଧର ସ୍ୱାମୀ ମାୟା ରଚନା କରିବେ ବୋଲି ନ ଜାଣି, କାୟା ଦେଖାଇ ଛାୟା ଭିତରେ ଭଣ୍ଡିବେ ବୋଲି ଚିହ୍ନି ନଥିଲି। କରତା ପୁରୁଷ କୌତୁକ କରି ମୋତେ ଭବସାଗରରେ ଡୁବାଇ ଦେଲ। ଶୂନ୍ୟବାସୀ ମନ୍ଦ ମନ୍ଦ ହସି ଦେଉଛ, ମୋର ପିଣ୍ଡ ପ୍ରାଣ ହଜି ଯାଉଛି। ଦେଖି ଗୁରୁଙ୍କୁ ହସ ମାଡ଼ୁଛି। ତିନି ବ୍ରହ୍ମାଣ୍ଡ ହାଲିଆ ହୋଇ ଆଉ କିଲେ ଏବେ କେଉଁଠି ବାସ ମିଳୁନାହିଁ। ଗୁରୁ, ତୁମେ ଜାଣୁଛ କିନ୍ତୁ ନ ଜାଣିଲା ପରି ଶୁଣୁଛ, କିନ୍ତୁ ମୋ ସହିତ କୌତୁକ କରି ଭାବରେ ବୁଡ଼ାଇ ଦେହ ଦେଖୁଛ। ନାକ ଯାଏ ପାଣି ହେଲାଣି, ଡୁବି ଯାଉଛି, ବାକି ଅଛି। ମୁଁ ତ୍ରାହି ତ୍ରାହି ଡାକୁଛି, ପ୍ରଭୁ ମୋତେ ଶରଣ ଦେଇ ସମ୍ଭାଳନା କର। ମନରେ କିଛି ସଂଶୟ ରଖ ନାହିଁ। ସେତି ବିଚାର କଲେ କଥା ଅସମ୍ଭାଳ ହୋଇ ମନେ ହେଉଛି। ମୋ ଭାବରେ ସବୁ ପିତା ହୋଇ ଚିନ୍ତା ପ୍ରବଳ ହେଉଛି, ଅଗାଧ ସାଗରରେ ଭାସି ଯାଉଛି। ମୋତେ ତୁମର ଅଭୟ ପାଦ ପଦ୍ମରେ ଆଶ୍ରୟ ଦିଅ। ସବୁକୁ ନିରେଖି ଗୁରୁ ପାଦ ପଦ୍ମରେ ସମର୍ପିତ ହୋଇ ଭଣେ ଭୀମ ହୁଏ କହୁଛେ ପ୍ରଭୁ। ତ୍ରାହି ତ୍ରାହି ବାରେ ଶରଣ ସମ୍ଭାଳ, ସଂଶୟ ନ ରଖ କିଛି। ନାସା ପର୍ଯ୍ୟନ୍ତେ ହୋଇଲାଣି ଜଳ, ଡୁବିବାକୁ ବାକି ଅଛି। ଚେତି ବିଚାରିଲେ ବ୍ୟଥା ମାଡ଼ୁଅଛି, କଥା ହୋଇ ଅସମ୍ଭାଳ। ମୋ ଭାବରେ ସବୁ ପିତା ହୋଇଗଲା, ଚିନ୍ତା ହେଉଛି ପ୍ରବଳ। ଅଗାଧ ସାଗର ଭାସୁଅଛି ମୁହିଁ, ଅଭୟ ପଞ୍ଜରେ ରଖ। ଗୁରୁପାଦ ଧ୍ୟାୟୀ ଭଣେ ଭୀମ ହୁଏ, ସକଳ ଠାବରେ ରଖ ପ୍ରଭୁ, ସକଳ ଠାବରେ ରଖ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। ବନ୍ଦେ ଲେଖୁଁ ଚିଦାନନ୍ଦଂ ସର୍ବକାରଣ କାରଣମ୍ ଅନନ୍ତମଖଳଧାରଂ ନିର୍ବିକଳ୍ପ ନିରଞ୍ଜନಂ। ପ୍ରଭୁ, ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ। ପରମ ବ୍ରହ୍ମ ଶରଣ ପ୍ରଭୁ। Like, share, subscribe this channel. Wait for the next video. Thanks to all. God bless.